ରାସ୍ତା ମରାମତି ପାଇଁ ଦାବି କଲେ ଗାଁ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କୁର୍ଡାପାଲି ଛକଠାରୁ ନେଇ କୁର୍ଡାପାଲି କିଷାନ ସାହି ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ ଦାବି କଲେ ଗ୍ରାମବାସୀ। ଉକ୍ତ ରାସ୍ତାଟି ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ହେବ ମାଟି ରାସ୍ତା, ଯାହାଫଳରେ ଏବେ ଖାଲ ଢିପ କାଦୁଅ ପଚପଚ ହୋଇଥିବା ନେଇ ଅଭିଯୋଗ କରିଥିବା ବେଳେ ଉକ୍ତ ରାସ୍ତା ଦେଇ ବାଉରକେଲା, ଦାତକିଡିପା, ବେଲଡି ଯାତାୟାତ କରୁଥିବା ବେଳେ ଏ ରାସ୍ତା ଉପରେ ଲୋକମାନେ ନିର୍ଭର କରିଥାନ୍ତି। ଏଣୁ ଗ୍ରାମବାସୀଙ୍କ କହିବା ଅନୁସାରେ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଦୃଷ୍ଟି କଲେ ନାହିଁ କାହିଁକି? ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍କିମ୍ ମାଧ୍ୟମରେ ପଞ୍ଚାୟତକୁ ଆସୁଥିବା ବେଳେ ଉନ୍ନତିମୂଳକ କାର୍ଯ୍ୟ ଏଠାରେ କାହିଁକି ନଜରକୁ ଆସିଲା ନାହିଁ? ଯାହାଫଳରେ ଗ୍ରାମବାସୀମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ରାସ୍ତାରେ ପ୍ରତ୍ୟେକ ଦିନ ବହୁତ ଲୋକ ଯାତାୟାତ କରୁଥିବା ସହ ଛୋଟ ଛୋଟ ପିଲାମାନେ ସ୍କୁଲ ମଧ୍ୟ ଏ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଦୀର୍ଘ ବର୍ଷ ତଳେ ପଞ୍ଚାୟତ ତରଫରୁ ଖାଲି ମାଟି କାମ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ବର୍ଷା ଋତୁ ଠିକ୍ ଭାବେ ଆସିନାହିଁ, ଏହି ଅବସ୍ଥା ରାସ୍ତାର ଏମିତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଅଳ୍ପ ବର୍ଷା ହେଲେ ରାସ୍ତାର ହାଲ ପୁରା ବେହାଲ ହୋଇପଡୁଛି। ଏବେ ଉକ୍ତ ରାସ୍ତା ମରଣଯନ୍ତା ଅବସ୍ଥାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଋତୁ ପାଇଁ କୌଣସି ସୁବିଧା ନ କରାଯାଏ ତାହେଲେ ଆମେମାନେ ଚାଲିପାରିବୁ ନାହିଁ ବୋଲି ଗ୍ରାମର ବୁଧବାରୀ କିଷାନ, ରାଜନ କିଷାନ, ସହଦେବ ପାତ୍ର, ଚକ୍ରଧର ଧାରୁଆ, ମାନଗୋବିନ୍ଦ କିଷାନ, ତୁଷା କିଷାନ, ସୁମିତ୍ରା କିଷାନ, ମମତା କିଷାନ, ସରୋଜିନୀ କିଷାନ, ଦଶରଥ କିଷାନ, ଫକୀର ଧାରୁଆ ପ୍ରମୁଖ ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ରାସ୍ତା ମରାମତି ପାଇଁ ଜିଲ୍ଲା ପ୍ରଶାସନ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଲୋକେ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।